ଶୁଣ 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 ଜଲ୍ଦି ଭାଇ, ଦେଖିନି ଜଗନ୍ନାଥ ଠାକୁର ଭଳିଆ ପୁରା ଦେଖାଉନାହାନ୍ତି? ଆଉ ନନାକୁ ଦେଖେ, ଶୁଭୁଛି ନା?
କଣ?
ଦେଖ ଦେଖ, ମୋର ରୁଟିରେ କେମିତି ଠାକୁରଙ୍କ ଭଳିଆ ଦେଖାଯାଉଛି। ହଁ, ସତରେ। ସମସ୍ତେ ପୁଣି ଏମିତି ଯୋଉ ପୂଜା କରିବା ଦେଖାଉଛନ୍ତି ଯୋଉ ଫଟୋ, ଏଇଟା ପୁରା ଦେଖୁନା ନା, ଠାକୁରଙ୍କର ଆଖି, ଇଏ ହେଉଛି ଠାକୁରଙ୍କର ହାତ, ଇଏ ମୁକୁଟ। ଏମିତି ମାନେ ସେମିତି ନାହିଁ। ଦେଖନ୍ତୁ, ତମେ ବିଶ୍ୱାସ କରନି, କିନ୍ତୁ ଆକ୍ଚୁଆଲି ଭାବନାରେ ଯିଏ ଦେଖିବ ପୁରା ଠାକୁରଙ୍କ ଭଳିଆ ହିଁ ମୋତେ ଲାଗୁଛି। ଦେଖିଲ? ଶୁଣ, ଏଇଟା ଆମେ ଖାଇବାନି, ଏଇଟା ଗାଈକି ଦେଇଦେବା ଏଇ ରୁଟିଟା। ଏଇଟା ଟିକେ ମନଟା ଟିକେ ଇଚ୍ଛା ହଉନି ଖାଇବାକୁ। ଏଇଟା ଖାଇନା, ଏଇଟା ଠାକୁର ଭଳିଆ ଲାଗୁଛନ୍ତି ତ ଏଇଟା ଗାଈକି ଦେଇଦେବା। ରାଜୁ, ତୁ ଦେଖେ।
ହଁ, ସତରେ ତ।
ଦେଖିଲେ? ସତରେ। ମାନେ ଆକ୍ଚୁଆଲି ଭାବ ରେ ଭକ୍ତି, ଯେମିତି ଗୋଟେ କଥାରେ ଅଛି, ଭାବରେ ସବୁଆଡ଼କୁ ବି ଠାକୁର ଦେଖାହେବେ, ସେମିତି ଦେଖୁନାହାନ୍ତି। ଆପଣମାନେ ଦେଖିକିନା କୁହନ୍ତୁ, ମୁଁ ଯଦି ମିଛ କହୁଛି କି ମୋତେ ଯଦି ସେମିତି ଫିଲ୍ ନ ହେଉଛି, ଆପଣମାନେ ଦେଖିକିନା କୁହନ୍ତୁ କ'ଣ ଲାଗୁଛି ଆପଣମାନଙ୍କୁ। ପୁରା ଠାକୁରଙ୍କ ଭଳିଆ ଲାଗୁନି? ମୋତେ ତ ପୁରା ଲାଗୁଛି। ଦେଖୁନାହାନ୍ତି କେମିତି ପୁରା ଚକାଡୋଳା ଅନେଇଛନ୍ତି, ତାଙ୍କର ଦୁଇଟା ହାତ ଭଳିଆ ତଳକୁ ଦେଖନ୍ତୁ, ହାତ ଯେମିତି ଇଏ ଭଳିଆ ଲାଗୁଛି, ଆଉ ଉପରଟା ଯେଉଁ ଟିକେ ଅଧିକା ପଡ଼ିଯାଇଛି ସେଇଟା ମୋତେ ମୁକୁଟ ଭଳିଆ ଲାଗୁଛି ନା? ଏଇଟା ଗାଈକି ଦେବି, ମୁଁ ଖାଇବିନି, ଖାଇପାରିବିନି।